ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆପଣମାନଙ୍କର ଯେମିତି ବହୁତ କମେଣ୍ଟ, ବହୁତ କଲ୍ ଆସେ କି ସାର୍, ଆମେ ଯେକୌଣସି କାର୍ଯ୍ୟରେ ଯାଉଛେ, କାର୍ଯ୍ୟରେ ସଫଳ ହେଉନାହିଁ, କେଉଁ କେମିତି ଆମେ ଗଲେ ଯେଉଁ ଦ୍ୱାରା କି ଆମେ ସବୁ କାର୍ଯ୍ୟରେ ସଫଳତା ପାଇବୁ। ଆଜି ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। କେଉଁ ବାରରେ କେଉଁ ଜିନିଷ ଖାଇ ଘରୁ ବାହାରିଲେ ଆପଣଙ୍କ ପାଇଁ ଶୁଭ ହେବା ସହିତ ଆପଣ ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ପାଇବେ। ଏବଂ ସପ୍ତାହ ଯେମିତି 7 ଦିନ ଆପଣମାନେ ଜାଣନ୍ତି, ତ 7 ଦିନରେ ଆପଣ କ'ଣ କ'ଣ ଜିନିଷ ଖାଇକି ଯିବେ ଯେଉଁଦ୍ୱାରା କି ଆପଣ ଯାତ୍ରା ସଫଳ ହେବା ସହିତ ଆପଣ ଯେକୌଣସି କାର୍ଯ୍ୟଟି ମଧ୍ୟ ସଫଳ ହେବେ। ପ୍ରଥମେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରିବା ପୂର୍ବରୁ ଆପଣ ଗୋଟେ ସମୟ, ଦିନ ବା ଧାର୍ଯ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ସୁବିଧା ହେବ। ବହୁତ ଲୋକ କ'ଣ କରିଥାନ୍ତି, ଯେକୌଣସି ଧରନ୍ତୁ ଗୋଟେ କିଛି କାର୍ଯ୍ୟ, ଶୁଭ କାର୍ଯ୍ୟ ହେଉ, କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉ, ହଡ଼ବଡ଼ ହେଇକି କରିଥାନ୍ତି। ଏହା କରିବା ଠିକ୍ କଥା ନୁହଁ। ଯଦି କିଛି ଆପଣ ଶୁଭ କାର୍ଯ୍ୟ କିମ୍ବା ଇଣ୍ଟରଭ୍ୟୁ କିମ୍ବା କୌଣସି ନୂଆ ଗାଡ଼ି, ନୂଆ ଘର, ନୂଆ ଜାଗା କିମ୍ବା କିଛି ଆପଣଙ୍କର ବିଜନେସ୍ ସେକ୍ଟର ପାଇଁ ହେଉ କିମ୍ବା ନିଜ ଚାକିରି ପାଇଁ ହେଉ, ତ ନିଶ୍ଚିତ ଗୋଟେ ଦିନ ବା ଭଲ ଦିନ ବାହାର କରନ୍ତୁ, ଯେଉଁଦ୍ୱାରା କି ରାଶି ଅନୁସାରେ ଆପଣ ଯଦି ସମୟ ବାହାର କରିବେ, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ଯଦି ଆପଣ ବି ସମୟ ଧାର୍ଯ୍ୟ ନ ଜାଣି ପାରୁଛନ୍ତି, ସପ୍ତାହ ଅନୁସାରେ ଘରୁ ଏଇସବୁ ଜିନିଷ ଖାଇକି ଯାଆନ୍ତୁ, ଯେଉଁଦ୍ୱାରା କି ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ। ସୋମବାର ଦିନ ମନେ ରଖନ୍ତୁ, ଯଦି ଆପଣ କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି କିମ୍ବା କିଛି ଶୁଭ କାର୍ଯ୍ୟ ଆପଣ ଚାହୁଁଛନ୍ତି ସକ୍ସେସ୍ ହେବା ପାଇଁ, ତାହେଲେ ଯାତ୍ରା କରିବା ପୂର୍ବରୁ ସୋମବାର ଦିନ ଆପଣ ଦର୍ପଣ ଦେଖି ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ସଫଳ ହେବ। ତ ସୋମବାର ଦିନ ଆପଣ ଯେତେବେଳେ ଘରୁ ବାହାରିବେ, ନିଶ୍ଚିତ ନିଜ ମୁହଁ ଦେଇକି ଅଇନାରେ ଆପଣ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ, ଆପଣ ଯାତ୍ରାରେ ସଫଳ ପାଇବେ। ମଙ୍ଗଳବାର ଦିନ ଆପଣ ଯଦି ମନେ ରଖନ୍ତୁ, ଯଦି କିଛି କାର୍ଯ୍ୟ କରିବା ପାଇଁ ଘରୁ ବାହାରୁଛନ୍ତି, ତାହେଲେ ମିଠା ଖାଇ ଘରୁ ବାହାରନ୍ତୁ। ମିଠା ମାନେ ଆପଣ କିଛି ନହେଲେ ବି ଚିନି, ଗୁଡ଼ ଚିନି କିମ୍ବା ମିଠା ଯଦି ଆପଣଙ୍କ ଘରେ ଅଛି, ତାହେଲେ ମଧ୍ୟ ଖାଇକରି ଯାଇପାରିବେ। ଯଦି ଆପଣ ଡାଇବେଟିସ୍, ଆପଣ ବେଶୀ ମାତ୍ରାରେ ଖାଇବାର ନାହିଁ, ଟିକେ ଜଷ୍ଟ ଚିନି ଆପଣ ଜିଭରେ ମାରିଦେବା ଦରକାର, ଯେଉଁଦ୍ୱାରା କି ଆପଣ କ'ଣ ହେବ, ମଙ୍ଗଳବାର ଦିନ ଆପଣଙ୍କର ଯାତ୍ରା ସଫଳ ହେବେ। ବୁଧବାର ଦିନ, ଯଦି ବୁଧବାର ଦିନ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ଯାଉଥାନ୍ତି କିମ୍ବା କି ଚାହୁଁଥାନ୍ତି କି ମୋର ଏଇ କାର୍ଯ୍ୟଟି ସଫଳ ହେଉ, ତାହେଲେ ପାନ ମହୁରି, ଆପଣ ଯେମିତି ଜାଣନ୍ତି, ପାନ ମହୁରି ଖାଇ ଘରୁ ଯଦି ବାହାରିବେ, ନିଶ୍ଚିତ ଆପଣ ବୁଧବାର ଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଯଦି ଗୁରୁବାର ଦିନ ଆପଣ କୌଣସି କାର୍ଯ୍ୟ ରଖିଛନ୍ତି, ତାହେଲେ ଗୁରୁବାର ଦିନ ମନେ ରଖନ୍ତୁ, ତୁଳସୀ ପତ୍ର, 5 ଗୋଟି ତୁଳସୀ ପତ୍ର ଖାଇ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣଙ୍କ ଯାତ୍ରା ସଫଳ ହେବ, ଯେଉଁଦ୍ୱାରା କି ଆପଣ କାର୍ଯ୍ୟ ମଧ୍ୟ ସକ୍ସେସଫୁଲ୍ ହେବ। ଶୁକ୍ରବାର ଦିନ, ଯଦି ଶୁକ୍ରବାର ଦିନ ଆପଣ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଚାହୁଁଛନ୍ତି ସେଦିନ ଆପଣ କାର୍ଯ୍ୟଟି ସଫଳ ହେଉ, ଆପଣ ସଫଳତା ପାଆନ୍ତି, ତାହେଲେ ଶୁକ୍ରବାର ଦିନ ଆପଣ ଖସା ଲଡ଼ୁ କିମ୍ବା ଖସା ଖାଇ ଆପଣ ଘର ବାହାରନ୍ତୁ, ଅତ୍ୟନ୍ତ ଶୁଭ ହେବ ଏବଂ ଆପଣଙ୍କ ପାଇଁ ଯାତ୍ରା ସଫଳ ହେବ। ଶନିବାର ଦିନ ଯଦି ଆପଣ ଯାତ୍ରା କରୁଥାନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଅଦା ଟିକିଏ ଖାଇ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣଙ୍କର ଯାତ୍ରା ସଫଳ ହେବ ଏବଂ ସବୁ ଜିନିଷରେ ଆପଣ ସକ୍ସେସଫୁଲ୍ ହେବେ ଏବଂ ଆପଣଙ୍କର ଜୀବନ ସୁଖ ହେବା ସହିତ ଆପଣ ଯେଉଁ କାର୍ଯ୍ୟଟି କରିବା ପାଇଁ ଯାଉଥିବେ ଭଲ ରହିବ। ରବିବାର ଦିନ ଯଦି ଆପଣ ଘରୁ ବାହାରୁଛନ୍ତି, ତାହେଲେ ବାପା ମାଆଙ୍କର ପାଦ ଛୁଇଁ କିମ୍ବା ଟିକେ ଗୁଡ଼ ଖାଇ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ଯିବା ସହିତ ସେ କାର୍ଯ୍ୟରେ ଆପଣ ସଫଳତା ଆପଣଙ୍କୁ ମିଳିବ।
ତା ସହିତ ଆପଣମାନଙ୍କୁ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏ ତ ଗଲା ସାପ୍ତାହିକ ରାଶି ବାର ଅନୁସାରେ ଆପଣ ଯାତ୍ରା କଲେ କ'ଣ କ'ଣ ହେବ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେକୌଣସି ଯାତ୍ରା କରିବା ପୂର୍ବରୁ କିଛି ନିୟମରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନିୟମ ମାନେ କ'ଣ? ଯେଉଁଦିନ କିଛି ଶୁଭ କାର୍ଯ୍ୟ କିମ୍ବା କୌଣସି ଭଲ ଆପଣ ଭାବୁଥାନ୍ତି କି ମୋର ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କାମ, ତାହେଲେ ସେଦିନ ଶୀଘ୍ର ଟିକେ ଉଠନ୍ତୁ, ତାମାନେ ୟାର୍ଲି ଟିକେ ଉଠନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ହେବ ଏବଂ କାର୍ଯ୍ୟସ୍ଥଳୀ କିମ୍ବା ଯେକୌଣସି କାର୍ଯ୍ୟ ଜାଗାରେ ଆପଣ ଠିକ୍ ସମୟରେ ପହଞ୍ଚି ପାରିବେ, ଯେଉଁଦ୍ୱାରା କି ସକ୍ସେସଫୁଲ୍ ହେବାର 100% ଚାନ୍ସ ଥାଏ। ବହୁତ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ଥାଏ, ସମୟ ଅନୁସାରେ ଯେଉଁଦ୍ୱାରା କି ପହଞ୍ଚି ପାରନ୍ତିନି ଜାଗାରେ, ଯେଉଁଦ୍ୱାରା କି ସେମାନେ ଅସଫଳ ହେଇଥାନ୍ତି। କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ, ସେଥିପାଇଁ ଆପଣ ସମୟକୁ ମଧ୍ୟ ସମ୍ମାନ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ହେଲା ସକାଳୁ ୟାର୍ଲି ଉଠିବା। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣ ଭଗବାନଙ୍କର ଘରେ ପୂଜା ଅର୍ଚ୍ଚନା ଆପଣ କରୁଥାନ୍ତି, ତାହେଲେ ଆଗେ ପୂଜା ଅର୍ଚ୍ଚନା ଭଗବାନଙ୍କର କରନ୍ତୁ। ତାପରେ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ଯଦି ତୁଳସୀ ଗଛ ମୂଳ ପାଣି ଦେଉଥିବେ, ଆପଣ ପୁଅ ହୁଅନ୍ତୁ ବା ଝିଅ, ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳ ପାଣି ଦେଉଥିବେ, ତାହେଲେ ତୁଳସୀ ଗଛ ମୂଳ ପାଣି ଦିଅନ୍ତୁ। ତା ସହିତ ତୁଳସୀ ଗଛ ମୂଳରେ ଟିକେ ମାଟି ଆପଣ ମସ୍ତକରେ ଧାରଣ କରନ୍ତୁ, ଯେଉଁ ଭଳିଆ କି ଚନ୍ଦନ ଭଳିଆ, ଯେଉଁଦ୍ୱାରା କି ଆହୁରି ଆପଣ ମାଇଣ୍ଡ ମଧ୍ୟ ପଜିଟିଭ୍ ହେଇଯିବ ଏବଂ ମାଇଣ୍ଡ ପୁରା କୁଲ୍ ହେଇଯିବ। ତା ସହିତ ଆପଣ ତୁଳସୀ ଗଛ ମୂଳକୁ ଜଳ ଦେଇ ସାରିଲା ପରେ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଜଳ ଅର୍ଘ ଦେବେ। ତାମାନେ ଟୋଟାଲି ଏଇଟା କୌଣସି ରାଶି ବିଷୟରେ ଆମେ କହୁନି, ଟୋଟାଲ ଅଲ୍ ରାଶି ବିଷୟରେ ହିଁ କହୁଛି, ସମସ୍ତଙ୍କୁ ଏହା କରିବା ପାଇଁ ହିଁ ପଡ଼ିବ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସମୟରେ ଚେଷ୍ଟା କରିବେ ଯଦି କିଛି ଲାଲ ଫୁଲ, ଆଉ ବହୁତ ଲୋକ ମଧ୍ୟ ଭୁଲ କରିଛନ୍ତି, ଅଲରେଡ଼ି ବି ବହୁତ ଲୋକ କଲ୍ କରିକି ମଧ୍ୟ ଆପଣମାନଙ୍କ ସହିତ କଥା ହେଇଛନ୍ତି, ତମ୍ବା ଲୋଟାରେ ହିଁ ଜଳ ଦେବେ। ବହୁତ ଲୋକ କଂସା, ପିତ୍ତଳ, ହାତରେ, ଷ୍ଟିଲରେ ଏସବୁ ଭୁଲ ଭାଲ ଆଉ କରନ୍ତୁ ନାହିଁ। ଯଦି କରୁଥିଲେ ଆଜିଠୁ ଚେଞ୍ଜ କରନ୍ତୁ। ତମ୍ବା ଲୋଟାରେ ଜଳ ଦେବେ କିଛି ଲାଲ ଫୁଲ ପକେଇକି। ଯଦି ଲାଲ ଫୁଲ ଆପଣଙ୍କ ପାଖରେ ନାହିଁ, ସିନ୍ଦୁର ଟିକେ ମଧ୍ୟ ହାଲକା ପକେଇକି ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସମୟରେ ମନେ ରଖିବେ, ସବୁବେଳେ ଆପଣଙ୍କ ଦେହର କପଡ଼ା ଟିକେ କମ୍ ମାତ୍ରା ଥିବ। ତାମାନେ ନାରୀମାନଙ୍କ ଦେହରେ ତ କପଡ଼ା ନିଶ୍ଚିତ ରହିବା ଦରକାର। ପୁରୁଷମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ, ଦେହ ଟିକେ ଫୁଙ୍ଗଳା ଆପଣମାନଙ୍କ ରହିଲେ ପୁରୁଷମାନଙ୍କ ପାଇଁ ଭଲ ରହିବ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେଲାବେଳେ ବହୁତ ଲୋକ ଏହା ବି ଭୁଲ କରିଥାନ୍ତି କି ଆଖି ବନ୍ଦ କରିଥାନ୍ତି। ଆଖି ବନ୍ଦ କେତେବେଳେ କରିବେ? ଯେତେବେଳେ ଜଳ ଅର୍ଘ ଦେଇସାରିବେ ସେତେବେଳେ ହିଁ ଆଖି ବନ୍ଦ କରିବେ, ତା ଆଗରୁ ଆଖି ବନ୍ଦ କରିବେ ନାହିଁ। ଜଳ ଅର୍ଘ ଦେଲାବେଳେ ଆପଣ ସୂର୍ଯ୍ୟଙ୍କ ସହିତ ଆପଣଙ୍କର ଆଖି କଣ୍ଟାକ୍ଟ ହେବା ଦରକାର, ଯେଉଁଦ୍ୱାରା କି ସୂର୍ଯ୍ୟ ଭଗବାନଙ୍କ କିରଣ ଆପଣ ଆଖିରେ ପଡ଼ିଲେ ଆଖିର ତେଜ ବଢ଼ିବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଚମକିବ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେଇ ସାରିଲା ପରେ ଆପଣ ଖାଇ ପିଇ ସାରିଲା ପରେ ଆପଣ ଘରେ ଯେଉଁ ବଡ଼ମାନଙ୍କ ଅଛନ୍ତି ଘରୁ ଯେତେବେଳେ ବାହାରିବେ ଆପଣ ପାଦ ଛୁଇଁବେ। ଏବଂ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି ତାହେଲେ ଆପଣ ସ୍ତ୍ରୀଙ୍କ ହାତରୁ, ଯଦି ମ୍ୟାରେଜ୍ କରିନାହାନ୍ତି ଆପଣଙ୍କ ମାଆଙ୍କ ହାତରୁ ଦହି ଚିନି ଖାଇ ଘରୁ ବାହାରନ୍ତୁ। ଦେଖିବେ ଯେଉଁ କାର୍ଯ୍ୟରେ ଆପଣ ଯିବେ ସଫଳତା ପାଇବେ। ତା ସହିତ ଘରୁ ବାହାରିଲା ବେଳେ ଏଭଳିଆ ଭୁଲ ମଧ୍ୟ କରିବେନି, କଳି ଝଗଡ଼ା ଭଳିଆ ସମସ୍ୟା ଯେମିତି ନ ଉପୁଜେ ପାରେ, ନ ହୁଏ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। କାରଣ ଯେକୌଣସି କାର୍ଯ୍ୟରେ ଯିବେ, ଯଦି ମାଇଣ୍ଡ ଆପଣଙ୍କ ଭଲ ନଥିବ, ମନ ଯଦି ଭଲ ନଥିବ, ସେ କାର୍ଯ୍ୟରେ ଆପଣ ଅସଫଳ ହେଇଯିବେ। ତ ନିଶ୍ଚିତ ଆପଣଙ୍କୁ ଯେତେ ଗୁଡ଼ା ବି ଟିପ୍ସ କହିଲି, ସପ୍ତାହ ଅନୁସାରେ ଆପଣ ସେଇ ସବୁ ଜିନିଷ ଖାଇ ଯାଆନ୍ତୁ। ତା ସହିତ କ'ଣ କ'ଣ କରିକି ଯିବେ ମଧ୍ୟ ଅଲରେଡ଼ି କହିଦେଲି। ଆପଣମାନେ ସେଇଭଳିଆ ବ୍ୟବହାର କରି କିମ୍ବା ସେଇଭଳିଆ କରିକି ଯାଆନ୍ତୁ, ଦେଖିବେ ଯେକୌଣସି କାର୍ଯ୍ୟରେ ଆପଣ ଯିବେ ସକ୍ସେସଫୁଲ୍ ହେବେ। ଏବଂ ତା ସହିତ ଆପଣ ଯେକୌଣସି ସମୟରେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମୁହଁରେ ସ୍ମାଇଲିଂ ଟିକେ ରଖନ୍ତୁ। ମୁହଁରେ ସ୍ମାଇଲିଂ ଏବଂ ଆପଣ ପିନ୍ଧୁଥିବା ଡ୍ରେସ୍, ଯେକୌଣସି ଡ୍ରେସ୍ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ଶୁକ୍ର ଗ୍ରହଙ୍କର କୃପା ମିଳିବ ଏବଂ ଆପଣ ସଫଳତାର ମାର୍ଗ ସବୁବେଳେ ଚୁମିବେ। ଏବଂ ପୁଅମାନଙ୍କର ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ସବୁବେଳେ ଉନ୍ନତି, ଧନ ସମସ୍ୟା ଦୂର ହେଉ, ତାହେଲେ ସବୁବେଳେ ଆପଣ ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ଝିଅମାନେ ଯଦି ଚାହୁଁଛନ୍ତି ଲାଇଫରେ ଉନ୍ନତି, ଧନ ସମସ୍ୟା ତାଙ୍କର ଦୂର ହେଉ କିମ୍ବା ସକ୍ସେସ୍ ପାଆନ୍ତି, ତାହେଲେ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ, ଯେଉଁଦ୍ୱାରା କି ଜୀବନର ଆପଣଙ୍କର ସୁଖମୟ ହେବା ସହିତ ଯେକୌଣସି କାର୍ଯ୍ୟ ଆପଣ କରିବେ ସେ କାର୍ଯ୍ୟରେ ମଧ୍ୟ ସକ୍ସେସଫୁଲ୍ ହେବେ। ଏବଂ ଆଜିକା ଡେଟ୍ରେ ମଣିଷ ଯଦି ଆଜି ଉନ୍ନତି କରିବା ପାଇଁ ଚାହୁଁଛି କିମ୍ବା ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଟାର୍ଗେଟକୁ ଫୋକସ୍ କରନ୍ତୁ, ଆପଣ କର୍ମକୁ ଫୋକସ୍ କରନ୍ତୁ ଏବଂ ତା ସହିତ କିଏ କ'ଣ କହିଲା ସେ କଥା ମୁଣ୍ଡ ନ ପୁରାଇ ନିଜ କାମରେ ମାଇଣ୍ଡକୁ କନଷ୍ଟାଣ୍ଟ କରନ୍ତୁ, ଯେଉଁଦ୍ୱାରା କି ଆପଣ ଉନ୍ନତି କରିବେ। ଏବଂ ନିଶ୍ଚିତ ଯେଉଁ ଯେଉଁ ଜିନିଷ କହିଲି ଆପଣ ଖାଇକି ଯାଆନ୍ତୁ, ନିଶ୍ଚିତ ସଫଳତା ପାଇବେ। ଏବଂ ଯଦି କିଛି ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଆପଣଙ୍କର ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମୋ ନମ୍ବର ଆପଣମାନଙ୍କୁ ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ, ନିଶ୍ଚିତ ଚେଷ୍ଟା କରିବେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତା ସହିତ ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଆପଣମାନେ କଲ୍ ମାରିବା ପୂର୍ବରୁ ୟୁଟ୍ୟୁବରେ 800ରୁ 900 ଭିଡ଼ିଓ ଅଛି, ଆଟଲିଷ୍ଟ ଆପଣ 4ଟି 5ଟି ଭିଡ଼ିଓ ଦେଖନ୍ତୁ, ତାପରେ ଯଦି କିଛି ଡାଉଟ୍ ଆପଣଙ୍କର ଆସୁଛି ମୋତେ କଲ୍ ବ୍ୟାକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।